ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, 707 ବିଜୁ ଆଦର୍ଶ କଲୋନୀର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆସନ୍ତା 2023 ଡିସେମ୍ବର ସୁଦ୍ଧା ଓଡ଼ିଶାର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ। ସାରା ରାଜ୍ୟ ହେବ ବସ୍ତିମୁକ୍ତ ଏବଂ ଜାଗା ମିଶନରେ ନବୀନ ସରକାର ରାଜ୍ୟର 105ଟି ସହରର ବସ୍ତି ଅଞ୍ଚଳର 1,70,000 ପରିବାରଙ୍କୁ ଜମି ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକସେବା ଭବନରେ ମାଣ୍ଡିଆ ଦିବସର ଉଦ୍ଘାଟନ କରିଛନ୍ତି। ସେହିପରି ସରକାର ମାଣ୍ଡିଆ ଚାଷ ନିମନ୍ତେ 3 ବର୍ଷ ପାଇଁ ହେକ୍ଟର ପିଛା 10,000 ଟଙ୍କା ପରିବର୍ତ୍ତେ ଚାଷୀଙ୍କୁ 26,500 ଟଙ୍କା ପ୍ରଦାନ କରିବେ। ଅର୍ଥାତ୍ ଏଣିକି ଚାଷୀଙ୍କୁ ମାଣ୍ଡିଆ ଚାଷ ପାଇଁ 5 ବର୍ଷ ନିମନ୍ତେ 26,500 ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଉନ୍ନତିକରଣ ଆଣିବା ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ମୋ ସ୍କୁଲ ଅଭିଯାନରେ 52.72 କୋଟିର ପ୍ରକଳ୍ପକୁ ମଞ୍ଜୁରୀ ମିଳିଲା। ଏହି ଟଙ୍କାରେ ଶିକ୍ଷା କ୍ଷେତ୍ରର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ ବୋଲି ଖବର ଆସିଛି। ଏହି ଖବର, ଟି-20 ବିଶ୍ୱକପ୍ 2022ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ଠାରୁ ପରାସ୍ତ ହୋଇଛି ଭାରତ। ଭାରତ ପ୍ରଥମ ବ୍ୟାଟିଂ କରି 20 ଓଭରରେ 168 ରନ୍ କରିଥିଲା। 169 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ ମାତ୍ର 16 ଓଭରରେ ବିଜୟୀ ଲାଭ ହୋଇଛି। ଫଳରେ ଟି-20 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରୁ ଘରକୁ ଫେରିଛି ଭାରତୀୟ ଦଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କରୋନା ପରେ ମୁମ୍ବାଇରେ ବ୍ୟାପୁଛି ମିଳିମିଳା। କେନ୍ଦ୍ର ସରକାର ପଠାଇଲେ ଉଚ୍ଚସ୍ତରୀୟ ଟିମ୍। ଏପଟେ ନବୀନ ସରକାରଙ୍କ ପକ୍ଷରୁ ଓଡ଼ିଶା ପାଇଁ ସତର୍କ ଘଣ୍ଟି ଜାରି କରାଯାଇଛି। ଓଡ଼ିଶାରେ ମିଳିମିଳା ରୋଗ ଆରମ୍ଭ ହୋଇନଥିଲେ ମଧ୍ୟ ଓଡ଼ିଶା ସରକାର ସଜାଗ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 2025 ସୁଦ୍ଧା 90 କୋଟି ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏବେ ଦେଶରେ 622 ମିଲିୟନ ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ବୃଦ୍ଧି ପାଇ 90 କୋଟିରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଅର୍ଥାତ୍ 2ରୁ 3 ବର୍ଷ ମଧ୍ୟରେ 45% ବୃଦ୍ଧି ପାଇବ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସିଲା ନୂଆ ଗାଇଡ଼ଲାଇନ୍। ସେପଟେ ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ଅଛି, ତାହେଲେ ତୁରନ୍ତ ସଂଶୋଧନ କରନ୍ତୁ। ଏପରି ଆଗାମୀ ଦିନରେ ଯଦି ଆପଣ ସଂଶୋଧନ ନ କରିବେ ନିଜର ଆଧାର କାର୍ଡ଼କୁ, ତେବେ ଆପଣଙ୍କୁ ସରକାରୀ ଯୋଜନାରୁ ବାହାର କରିଦିଆଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ଭୁବନେଶ୍ୱର ଓ ରାଉରକେଲାରେ ଗଡ଼ିବ 40ଟି ନୂଆ ଏସି ଡିଲକ୍ସ ବସ୍। ଏଥିପାଇଁ ସରକାର 27 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ସରକାରଙ୍କ ସତ୍ୟପାଠ। ଧର୍ମ ପରିବର୍ତ୍ତନକାରୀ ଦଳିତଙ୍କୁ ମିଳିପାରିବନି ଅନୁସୂଚିତ ଜାତିର ମାନ୍ୟତା। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିଛନ୍ତି, ସେମାନଙ୍କୁ ମିଳିପାରିବନି ଅନୁସୂଚିତ ଜାତିର ମାନ୍ୟତା ବୋଲି ମୋଦି ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର କବାଟ। କାର୍ଯ୍ୟ ଚାଲୁଥିବାରୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର କବାଟ ବନ୍ଦ ରହିବ ବୋଲି ଖବର ମିଳିଛି। ଖବର, ପଦ୍ମପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଡିସେମ୍ବର ମାସ 5 ତାରିଖରେ ଭୋଟିଂ ହେବ। ତେବେ ଆସନ୍ତା 17 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ରହିଥିବା ବେଳେ 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ଏପଟେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,360 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,670 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2040 ଯାଏଁ ଭାରତ କୋଇଲା ଲୋଡ଼ିବ। ଏହି ସମୟ ଯାଏଁ ଦେଶ ପାଇଁ ଏହି ଇନ୍ଧନ ଗୁରୁତ୍ୱ ବହନ କରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 2040 ମସିହା ପର୍ଯ୍ୟନ୍ତ ବିଦେଶରୁ କୋଇଲା ଆମଦାନୀ କରିବେ କେନ୍ଦ୍ର ସରକାର। 2040 ପରେ ବିଦେଶରୁ କୋଇଲା ଆମଦାନୀ ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ନୂଆ ଫର୍ମୁଲାରେ ବଢ଼ିବ କର୍ମଚାରୀଙ୍କ ଦରମା ଟଙ୍କା, ଯାହାଦ୍ୱାରା ପାଖାପାଖି 78 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 52 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଅର୍ଥାତ୍ ଏହି କର୍ମଚାରୀଙ୍କର ଦରମା ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି ଭାରତ। ସେପଟେ ଭାରତ ବିକ୍ରି କରିବ ଗନ୍ ସିଷ୍ଟମ। ପ୍ରଥମ ଥର ତୋପ ବିକ୍ରି ପାଇଁ ଭାରତୀୟ କମ୍ପାନୀକୁ ମିଳିଛି ଅନୁମୋଦନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଗୋଟିଏ ପଟେ ଭାରତ, ଚୀନ, ପାକିସ୍ତାନ ମଧ୍ୟରେ ବିବାଦ ଚାଲୁ ରହିଥିବା ବେଳେ ଏପଟେ ମୋଦି ସରକାର ଭାରତୀୟ ସେନାକୁ ଅଧିକ ସଶକ୍ତ କରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଓଡ଼ିଶା ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଦର୍ଶନ ପରେ ପୁରୀ ରାଜଭବନରେ ମହାପ୍ରସାଦ ଖାଇଛନ୍ତି ରାଷ୍ଟ୍ରପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଓଡ଼ିଶାରେ 96% ଲୋକ ଆମିଷ ଖାଆନ୍ତି। ଏଥିରୁ 72% ଲୋକ ସପ୍ତାହରେ ଥରେ ମାଂସ ଖାଆନ୍ତି। ଯଦି ଆମେ ଭାରତ କଥା ଦେଖିବା, ତାହେଲେ 81% ଭାରତୀୟ ଆମିଷ ଖାଆନ୍ତି। ଅର୍ଥାତ୍ ମାତ୍ର 19% ଭାରତୀୟ ନିରାମିଷ ଖାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲାକୁ ଗଡ଼ିବ ଟ୍ରେନ୍। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ବଲାଙ୍ଗୀର ପଟୁ ଆଉ ପାଦେ ଆଗେଇଲା ରେଳପଥ, ଯାହାରି ଫଳରେ ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାକୁ ପ୍ରଥମ ଥର ଟ୍ରେନ୍ ଚଳାଚଳ କରିବ। ଏନେଇ ରେଲୱେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖସିବ ରାତିର ତାପମାତ୍ରା, ବଢ଼ିବ ଶୀତ। ଓଡ଼ିଶାରେ ଥଣ୍ଡାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 12 ତାରିଖ ପରେ ରାତିର ତାପମାତ୍ରା ଖସିବ ଏବଂ ଓଡ଼ିଶାରେ ଆଜିଠାରୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ରାଉରକେଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା ମାରୁଛି ଫେଲ୍, ଏପଟେ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ସେପଟେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ମାନ୍ଧାପଲ୍ଲୀ ଗାଁରେ ପହଞ୍ଚି ପାରିନି ସୁବିଧା। ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଗ୍ରାମରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିବା ବେଳେ ଅନେକ ଲୋକଙ୍କୁ ରାସନ କାର୍ଡ଼ ମଧ୍ୟ ଦିଆଯାଉନି। ଏପଟେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଗରିବ ଲୋକଙ୍କର ବିକାଶ ପାଇଁ ମାଳ ମାଳ ଯୋଜନା ଆରମ୍ଭ କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କୁ ଏଠି ସରକାରୀ ଯୋଜନାରେ ଟଙ୍କା ଏବଂ ରାସନ କାର୍ଡ଼ ମିଳୁନଥିବାର ଜଣାପଡ଼ିଛି। ତାହା ସହିତ ଗରିବ ଲୋକଙ୍କୁ ମଧ୍ୟ ପକ୍କା ଘର ମିଳୁନଥିବାର ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପକ୍କା ଘର କିମ୍ବା ରାସନ କାର୍ଡ଼ ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଆଇପିଏଲ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ବର୍ଷର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପାଇଁ ମିନି ଅକ୍ସନ୍ ଡିସେମ୍ବର 23 ତାରିଖରେ କେରଳର କୋଚିରେ ଅନୁଷ୍ଠିତ ହେବ। ଏନେଇ ବିସିସିଆଇର ଜଣେ ଅଧିକାରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ କରାଯାଇଥିବା ଏଏସ୍ଓ ପରୀକ୍ଷାରେ ବ୍ୟାପକ ତ୍ରୁଟି ହୋଇଥିବା ନେଇ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ଏନେଇ ଏଏସ୍ଓ ପରୀକ୍ଷାରେ ସାମିଲ ହୋଇଥିବା ପରୀକ୍ଷାର୍ଥୀମାନେ କାଲି ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ସମୁଦ୍ର। ସେପଟେ ଧୀରେ ଧୀରେ ଫୁଲୁଛି ସାଗରର ଛାତି। ମାଡ଼ି ଆସୁଛି ସମୁଦ୍ର, ଦିନେ ଉତ୍ତାଳ ତରଙ୍ଗ ଧୋଇନେବ ଜନବସତି। ଚାରିଆଡ଼େ ପାଣି ଆଉ ପାଣିର ତାଣ୍ଡବ। କାରଣ ବୈଜ୍ଞାନିକ ଅନୁମାନ ଠାରୁ ଆହୁରି ତୀବ୍ର ଗତିରେ ଫୁଲୁଛି ସମୁଦ୍ର। ବଡ଼ ବଡ଼ ବରଫ ପାହାଡ଼ ତରଳି ସମୁଦ୍ରକୁ ଦେଉଛି ବଳ ଏବଂ ଆଗାମୀ ଦିନରେ ଆସିପାରେ ମହାସୁନାମି ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଭବନରେ ନବୀନ ପଟ୍ଟନାୟକଙ୍କ ସ୍ୱାଗତ ଅଭିଭାଷଣ। ସେପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ଭୁବନେଶ୍ୱର ଫେରିଛନ୍ତି ମହାମହିମ। ରାଜଭବନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ରାଜଭବନରେ ଆୟୋଜିତ ହୋଇଛି ରାଷ୍ଟ୍ରପତିଙ୍କୁ ନାଗରିକ ସମ୍ବର୍ଦ୍ଧନା ଉତ୍ସବ। ରାଜ୍ୟବାସୀଙ୍କ ତରଫରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା ପାଇଁ ନାମ ଘୋଷଣା ହୋଇଛି। ଏଥିନିମନ୍ତେ ହୃଷିକେଶ ଭୋଇଙ୍କୁ ଚୟନ କରାଯାଇଛି। ସେ 75ତମ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ରାଜ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ନଭେମ୍ବର 19 ଅର୍ଥାତ୍ ଶନିବାର ଦିନ ବ୍ୟାଙ୍କ ସମ୍ବନ୍ଧିତ ଜରୁରୀ କାର୍ଯ୍ୟ ରହିଛି, ତେବେ ଏହା ପୂର୍ବରୁ ସାରି ଦିଅନ୍ତୁ, କାରଣ ଏହି ଦିନ ସମଗ୍ର ଦେଶର ବ୍ୟାଙ୍କିଂ ସେବା ପ୍ରଭାବିତ ହୋଇପାରେ। ଆଗାମୀ ନଭେମ୍ବର 19 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ହରତାଳ ଯିବେ। ସେପଟେ ବ୍ୟାଙ୍କମାନେ 2 ଦିନିଆ ଧର୍ମଘଟ କରିପାରନ୍ତି। ଏହାରି ଫଳରେ 2 ଦିନ ବ୍ୟାଙ୍କ ବନ୍ଦ ରହିବା ସହିତ ଏଟିଏମ୍ ସେବା ପ୍ରଭାବିତ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମପୁର ନିର୍ବାଚନ ପୂର୍ବରୁ ଆହୁରି ଶକ୍ତିଶାଳୀ ହେଉଛି ବିଜେଡି। ବିଜେପି ଛାଡ଼ି ବିଜେଡିରେ ମିଶିଲେ ପଦ୍ମପୁର ବ୍ଲକ ସର୍ଗିବାହାଲ ପଞ୍ଚାୟତର ବିଜେପି ନେତା ବାବୁଲ ହବିଦାର। ଏହାସହ ବରିହାପାଲି ପଞ୍ଚାୟତର ସ୍ୱାଧୀନ ସମିତି ସଭ୍ୟ ଶ୍ରୀକାନ୍ତ ସାହୁ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ସେମାନେ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବାର ଖବର ମିଳିଛି। ଏପଟେ ପଦ୍ମପୁର ଉପନିର୍ବାଚନରେ ବିଜେପିକୁ ମାତ ଦେବା ପାଇଁ ବିଜେଡ଼ି ନୂଆ ରଣନୀତି ଆରମ୍ଭ କରୁଥିବା ବେଳେ ଧାମନଗର ଉପନିର୍ବାଚନ ଭଳି ବିଜେଡ଼ିକୁ ମାତ ଦେବା ପାଇଁ ବିଜେପି ନୂଆ ରଣନୀତି ଆରମ୍ଭ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମିଳିବ ମାଗଣା ରାସନ କାର୍ଡ଼। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। କାରଣ ଲୋକଙ୍କର ବିକାଶ ଏବଂ ଉନ୍ନତିକରଣ କରିବା ପାଇଁ ନବୀନ ସରକାର ଏବଂ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଗରିବ ହିତାଧିକାରୀଙ୍କୁ ଉପକୃତ କରାଇବା ପାଇଁ ନବୀନ ସରକାର, କେନ୍ଦ୍ର ସରକାର ମାଗଣା ରାସନ କାର୍ଡ଼ ପ୍ରଦାନ କରୁଛନ୍ତି। ରାସନ କାର୍ଡ଼ ମାଧ୍ୟମରେ ଗରିବ ହିତାଧିକାରୀଙ୍କୁ ଚାଉଳ ଓ ଅନ୍ୟାନ୍ୟ ସୁବିଧା ସୁଯୋଗର ସୁବିଧା ଦିଆଯାଉଛି। ଏବେ ରାସନ କାର୍ଡ଼ ଲୋକଙ୍କୁ ମାଗଣାରେ ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କ ପରିବାର ଚଳିବା ପାଇଁ ଅକ୍ଷମ ଅଛନ୍ତି, ସେମାନଙ୍କୁ ମାଗଣାରେ ରାସନ କାର୍ଡ଼ ଯୋଗାଇ ଦେବେ କେନ୍ଦ୍ର ସରକାର। ଏନେଇ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଯେଉଁ ବ୍ୟକ୍ତିଙ୍କର ବାର୍ଷିକ ପରିବାରର ଆୟ 3 ଲକ୍ଷରୁ ଅଧିକ ଏବଂ ନିଜର ଚାରିଚକିଆ ଗାଡ଼ି ଅଛି ଏବଂ ପ୍ଲଟ ଘର ଅଛି, ସେମାନଙ୍କ ରାସନ କାର୍ଡ଼କୁ କଟାଯିବ। ପାଖାପାଖି ଦେଶରୁ 60ରୁ 70 ଲକ୍ଷ ରାସନ କାର୍ଡ଼ କଟିବ ବୋଲି ଖବର ମିଳିଛି। ଏଭଳି ସ୍ଥିତିରେ ଯେଉଁ ବ୍ୟକ୍ତି ନକଲି ଆଧାର କାର୍ଡ଼ ଦେଇ ରାସନ କାର୍ଡ଼ ବନାଇଛନ୍ତି, ସେମାନଙ୍କ ନାମ କଟିବ। ଫଳରେ ଏହି 70-80 ଲକ୍ଷ ନକଲି ରାସନ କାର୍ଡ଼ଧାରୀଙ୍କ ବଦଳରେ ନୂଆ ରାସନ କାର୍ଡ଼ ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ଆପଣ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରି ମାଗଣା ରାସନ କାର୍ଡ଼ ପାଇପାରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।